ବାଲିଯାତ୍ରା ରେ ଆସିକି ମୋତେ ଭାରି ଖୁସି ଲାଗିଲା। 2024 ବାଲିଯାତ୍ରା ରେ ଯେଉଁ ଆମର ବିଏସ୍ଏନ୍ଏଲ୍ ଷ୍ଟଲ୍ଟି ହେଇଛି, ସେଟାକୁ ଇନାଗୁରେସନ୍ ସମୟରେ ଆମର ବହୁତ ଗୁଡ଼ାଏ ଯେଉଁ ସର୍ଭିସେସ୍ ଗୁଡ଼ା ଅଛି, ପାର୍ଟିକୁଲାରଲି 4G FTTH services, IFTV, ଆଉ ଯେଉଁ ବିଏସ୍ଏନ୍ଏଲ୍ ସର୍ଭିସର ଯେଉଁଗୁଡ଼ା ଲିଫଲେଟ୍ ହେଲା, ଆମର ଡଙ୍ଗଲ ହେଲା, ସେଗୁଡ଼ା ସବୁ ଆମର ସର୍ଭିସେସ୍କୁ ଶୋକେସ୍ କରୁଛି ଆଉ ସେଇଟା କଷ୍ଟମରମାନଙ୍କୁ ଆକୃଷ୍ଟ କରିବ ବୋଲି ମୋର ଆଶା ରଖୁଛି। ଆଉ ଆମର ଏଇ ଷ୍ଟଲ୍ଟା ଗୋଟେ ଷ୍ଟ୍ରାଟେଜିକ୍, ଗୋଟେ ଭଲ ଲୋକେସନରେ ଅଛି ଏବଂ ଆଗ ବର୍ଷ ଭଳିଆ ମଧ୍ୟ ଏଇ ଲୋକେସନଟା ଭଲ ରହିଛି। ମୁଁ ଏକ୍ସପେକ୍ଟ କରୁଛି ଯେ ଆମର ଯେଉଁ ବିଏସ୍ଏନ୍ଏଲ୍ ଷ୍ଟାଫ୍ ମାନେ ଏଠି ରହିଛନ୍ତି, ସେମାନେ ଗ୍ରାହକମାନଙ୍କୁ ମାନେ ତାଙ୍କ ପାଇଁ ଟାଇମ୍ ଦେବେ, ସମୟ ଦେବେ ଏବଂ ତାକୁ ଆଟେଣ୍ଡ କରିବେ। ଆମର ଯେଉଁ ସମୟଟା ଦିଆଯାଇଛି, ସନ୍ଧ୍ୟା ସମୟଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଠିରେ ମଧ୍ୟ 4G services ବି ମଧ୍ୟ ତାର ସିଗ୍ନାଲ ଗୁଡ଼ା ଫୁଲ୍ ମାତ୍ରାରେ ମିଳୁଛି। ତେଣୁ ଏଇଟା ଗୋଟେ ଆମମାନଙ୍କ ପାଇଁ ଗୋଟେ ୟୁନିକ୍ ସେଲିଂ ପଏଣ୍ଟ ହେବ ଯେ 4G services ଏବଂ ତାର ଯେଉଁ କାର୍ଯ୍ୟକାରିତା ଏବଂ ସମସ୍ତଙ୍କ ପାଖରେ ଯେଉଁ ସିଗ୍ନାଲଟା ଯେଉଁ ପହଞ୍ଚୁଛି, ସେ ଲୋକଙ୍କର କନଫିଡେନ୍ସ ବଢ଼ିବ। ତାଦ୍ୱାରା ଆମର 4G ସର୍ଭିସେସ୍ ର ଯେଉଁ ପ୍ରଚାର ପ୍ରସାରରେ ସେଇଟା ସୁବିଧା ଦେବ। ଆଉ ଗ୍ରାମାଞ୍ଚଳରେ ମଧ୍ୟ ଆମର ଯେଉଁ 4G services ଗୁଡ଼ା ଦେଉଛି, ସେଥିପାଇଁ ଆମେ ବିଏସ୍ଏନ୍ଏଲ୍ ପଦକ୍ଷେପ ନେଉଛୁ। ଆଉ ସହରାଞ୍ଚଳରେ ଆମେ କ୍ରମାଗତ ଭାବରେ 4G ସର୍ଭିସେସ୍କୁ ଆଉ 4G ଯେଉଁ ନୋଡ଼ ଇ ନୋଡ଼ ବି ଅଛି, ସେଟାକୁ ଆମେ କ୍ରମାଗତ ଭାବରେ ବଢ଼େଇ ଚାଲୁଛୁ। ଆଉ ଏଇ ପାର୍ଟିକୁଲାରଲି ଏଇ ବର୍ଷ ଅପ୍ ଟୁ ଡିସେମ୍ବର ଭିତରେ ଆମର ସର୍ଭିସେସ୍ ଗୁଡ଼ା ମୋଷ୍ଟ ଅଫ୍ the ଯେଉଁ ବେଶୀ ଯେଉଁ ସହରାଞ୍ଚଳଟା ଚାଲୁ ହେଇଯିବ। ତାଦ୍ୱାରା ବିଏସ୍ଏନ୍ଏଲ୍ ଏକରେ ତ ରେଭିନ୍ୟୁ ବଢ଼ିବ, ସେକେଣ୍ଡଲି ଆମର ଭଲ ସେବା ଦେବା ପାଇଁ ବିଏସ୍ଏନ୍ଏଲ୍ ଦେବାକୁ ସକ୍ଷମ ହେବ। ଆଉ ଆମର ଏଇ ଯେଉଁ ଷ୍ଟାଫ୍ମାନଙ୍କୁ ମଧ୍ୟ ମୁଁ ଏଇଥିରେ ଏଇ ମାଧ୍ୟମରେ ଜଣେ ମାନେ ଅନୁରୋଧ କରିବାକୁ ଚାହିଁବି, ଯେହେତୁ 4G ସର୍ଭିସେସ୍ର ଭିତ୍ତିଭୂମିଟା ଆମେ ବଢ଼େଇ ଚାଲିଛୁ ଏବଂ ସର୍ଭିସେସ୍ ସମସ୍ତଙ୍କ ପାଖରେ ପହଞ୍ଚିବା ଷ୍ଟାର୍ଟ କଲାଣି, ସେଥିପାଇଁ ସମସ୍ତେ ନିଜର ଯେଉଁ ସେବା ଦେଇକି ବିଏସ୍ଏନ୍ଏଲ୍ ସର୍ଭିସକୁ ଯେମିତି ତାର ଉନ୍ନତ ମାନ ଦେଇପାରିବ, ସେଥିପାଇଁ ସେମାନେ ଧ୍ୟାନ ଦେବା ଉଚିତ। ଧନ୍ୟବାଦ।